ବିଭିନ୍ନ ଦାବି ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ବରଗଡ଼ ଜିଲ୍ଲା ପଦ୍ମପୁର ଡିଭିଜନ ପକ୍ଷରୁ ବରଗଡ଼ ଜିଲ୍ଲାର ନୂଆପଡ଼ା ରାଜ୍ୟ ରାଜପଥର 6 ଗୋଟି ସ୍ଥାନରେ ରାସ୍ତାରୋକ କରିଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘର ସଦସ୍ୟ। ପଦ୍ମପୁର ଅଞ୍ଚଳର ଦୁବୁଲାବାହାଲ, ଦହିତା, ଲଖମରା, ମାଝିପାଲି, ମିଠାପାଲି ଓ ଝାରବନ୍ଧଠାରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କର୍ମଚାରୀମାନଙ୍କର ଦରମା ବୃଦ୍ଧି ଆମର ଦାବି। 10 ଚଟାରେ ସୋସିଆଲ ୱେଲଫେୟାର ଟ୍ରଷ୍ଟରୁ ପଇସା ଦିଅ ସରକାର, ଆମର ଦାବି। 10 ଚଟାରେ ସୋସିଆଲ ୱେଲଫେୟାର ଟ୍ରଷ୍ଟରୁ ପଇସା ଦିଅ ସରକାର, ଆମର ଦାବି।
ଜରୁରୀକାଳୀନ ସେବା ପ୍ରଦାନକାରୀ ସମସ୍ତ ଯାନବାହନ ଚଳାଚଳ ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ କର୍ମଚାରୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ଗମନାଗମନ ବ୍ୟବସ୍ଥାରେ ବ୍ୟାପକ ସମସ୍ୟା ଦେଖାଦେଇଛି। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କର୍ମଚାରୀମାନେ ରାସ୍ତାରୋକ କରି ରଖିଥିଲେ।
ଯଦି ଓଡ଼ିଶା ସରକାର, ନବୀନ ପଟ୍ଟନାୟକର ସରକାର ଏହା ସତ୍ତ୍ୱେ କେନ୍ଦୁପତ୍ର ଶ୍ରମିକମାନଙ୍କର ଦାବି ଗ୍ରହଣ ନ କରିବ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଟିକେ ଉଗ୍ର ରୂପ ନେବ।
ଆମର ଏଇ ଆନ୍ଦୋଳନଟା ଏଥିର୍ଲାଗି ହେଉଛି କି ସରକାରଙ୍କ ଯେ ଶ୍ରମିକ ମାରଣ ନୀତି ହେଉଛି, ସେଥିର୍ଲାଗି ଏ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ ଆମେ କରୁଛୁ। ସରକାର ଯେନ୍ ଫଡ଼ିମାନେ ଉଠେଇ ଦଉଛନ୍, ଆମର ଡିଭିଜନରେ 41ଟା ଫଡ଼ି ଉଠି ଯାଉଛେ, 3ଟା ରେଞ୍ଜ ଉଠି ଯାଉଛେ। ସେନର୍ ଯେନ୍ ତୋଲାଲି ଅଛନ୍, ସେନର୍ ଯେନ୍ ଆମର ସିଜନାଲ୍ କର୍ମଚାରୀ ଅଛନ୍, ସେତାକର ଯେନ୍ ଅସୁବିଧା ହେବା ସେଟା ସରକାର ବୁଝି ନି ପାରବା। ସେମାନେ ଯେନ୍ କେନ୍ଦୁପତ୍ରରୁ ବଞ୍ଚୁଥିଲେ, ତାଙ୍କୁ ଇହାଦେ ମରବାର ଉପସ୍ଥିତିରେ ରହିଲେନ ସେମାନେ, ସେ ତାଙ୍କର କାଣା ବ୍ୟବସ୍ଥା କରାଯିବା ସେଟା ସରକାର କହୁନ ଆମକୁ।
ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କ ଦରମା ପର୍ଯ୍ୟାୟକ୍ରମେ ବୃଦ୍ଧି ହେଉଥିବା ବେଳେ ସିଜନାଲ କେନ୍ଦୁପତ୍ର କର୍ମଚାରୀଙ୍କ ଦରମା ବଢ଼ୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ସରକାରଙ୍କ ଚୁକ୍ତି ଅନୁଯାୟୀ ଚପରାଶୀମାନଙ୍କର 40%, ମୁନ୍ସିମାନଙ୍କର 45% ଏବଂ ଚେକର ଓ ହେଡ୍ ଚେକରମାନଙ୍କର 55% ଦରମା ବଢ଼ାଇବା ପରିବର୍ତ୍ତେ ସରକାର ସେମାନଙ୍କର ଦରମାକୁ 84 ଟଙ୍କା ଏବଂ ସର୍କଲ ଚେକରମାନଙ୍କର 74 ଟଙ୍କା ଦରମା କାଟି ଦେଇଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ 100% ଦେବା ବଦଳରେ ତାହାକୁ 50% କରିଛନ୍ତି। ଏହାର ପ୍ରତିବାଦରେ ପଦ୍ମପୁର ଡିଭିଜନର ବିଭିନ୍ନ ରେଞ୍ଜର ସିଜନାଲ କର୍ମଚାରୀମାନେ ମେ ମାସ 2 ତାରିଖ ଦିନ ପଦ୍ମପୁର ଡିଭିଜନ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ବିଗତ ଦିନରେ ବହୁବାର ଆନ୍ଦୋଳନ ଧାରଣାକୁ ଓହ୍ଲାଇ ମଧ୍ୟ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ କର୍ମଚାରୀ। ପଦ୍ମପୁର ଡିଭିଜନ କେନ୍ଦୁପତ୍ର କର୍ମଚାରୀ ସଂଘର ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ କୋକିଳ ସାହୁ, ସେବକ ମେହେର, ଶ୍ରୀକାନ୍ତ ମିଶ୍ର, ବିଭିନ୍ନ ରେଞ୍ଜର କର୍ମକର୍ତ୍ତା ଓ ପଦାଧିକାରୀମାନେ ରାସ୍ତାରୋକ ସମୟରେ ଉପସ୍ଥିତ ରହିଥିଲେ। କେନ୍ଦୁପତ୍ର ତୋଳାଳିଙ୍କର ଦାବି ପୂରଣ ଦିଗରେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.